ଓଡ଼ିଶାର କେଉଁ କ୍ଷେତ୍ରରେ ନାରୀମାନେ ସବୁ ପ୍ରଥମ ହେଇଥିଲେ, ତାଙ୍କ ବିଷୟରେ ତମେ କହିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ତୁମ ପାଇଁ, କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପ୍ରାପ୍ତ ଓଡ଼ିଶାର ପ୍ରଥମ ମହିଳା କିଏ?
ବୀଣାପାଣି ମହାନ୍ତି।
ଓଡ଼ିଶାର ପ୍ରଥମ ମହିଳା IAS କିଏ?
ପ୍ରଜ୍ଞା ପରମିତା ଦାସ।
ଓଡ଼ିଶାର ପ୍ରଥମ ମହିଳା ଜିଲ୍ଲାପାଳ କିଏ?
ଚନ୍ଦ୍ରମଣି ନାରାୟଣୀ ସ୍ୱାମୀ।
ଓଡ଼ିଶାର ତଥା ଭାରତର ପ୍ରଥମ ମହିଳା ଓକିଲ କିଏ?
ସୁଧାଂଶୁ ବାଳା ପ୍ରଧାନ।
ଓଡ଼ିଶାର ପ୍ରଥମ ମହିଳା ଅଧ୍ୟକ୍ଷା କିଏ?
ନିର୍ମଳା ନାୟକ।
ଓଡ଼ିଶାର ପ୍ରଥମ ମହିଳା ଆକାଶବାଣୀ ନିର୍ଦ୍ଦେଶିକା କିଏ?
ବୀଣା ଦେବୀ।
ଓଡ଼ିଶାର ପ୍ରଥମ ଓଡ଼ିଆ ନାରୀ କବି କିଏ?
ମାଧବୀ ଦାସ।
ଓଡ଼ିଶାର ପ୍ରଥମ ନାରୀ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କିଏ?
ଶ୍ରୀମତୀ ନନ୍ଦିନୀ ଶତପଥୀ।
ଓଡ଼ିଶାର ପ୍ରଥମ ମହିଳା କ୍ୟାବିନେଟ ମନ୍ତ୍ରୀ କିଏ?
ବସନ୍ତ ମଞ୍ଜରୀ ଦେବୀ।
ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟର କିଏ?
ଉର୍ମିଳା ରାୟ।
ଓଡ଼ିଶାର ପ୍ରଥମ ଓଡ଼ିଆ ଆଦିବାସୀ ମହିଳା କିଏ?
ସରସ୍ୱତୀ ହେମ୍ବ୍ରମ।
ଓଡ଼ିଶାର ପ୍ରଥମ ମହିଳା ଡାକ୍ତର କିଏ?
କୁନ୍ତଳା କୁମାରୀ ସାବତ।
ଓଡ଼ିଶାର ପ୍ରଥମ ମହିଳା ପାଇଲଟ କିଏ?
ଗିରିବାଳା ମହାନ୍ତି।
ଓଡ଼ିଶାର ପ୍ରଥମ ନାରୀ ପତ୍ରିକା କିଏ?
ଆଶା।
ଓଡ଼ିଶାର ପ୍ରଥମ ମହିଳା ବ୍ୟାଙ୍କ କେଉଁଠାରେ ସ୍ଥାପିତ ହୋଇଥିଲା?
ବ୍ରହ୍ମପୁର।
ଓଡ଼ିଶାର ପ୍ରଥମ ମହିଳା IPS କିଏ?
ସୌମ୍ୟା ମିଶ୍ରା।
ଓଡ଼ିଶାର ପ୍ରଥମ ନାରୀ ବିଚାରପତି କିଏ?
ଅମିୟବାଳା ପାଢ଼ୀ।
ଓଡ଼ିଶାର କେଉଁ ମହିଳା ସାଇକେଲ ଚାଳନାରେ ଅର୍ଜୁନ ପୁରସ୍କାର ପାଇଥିଲେ?
ମିନତୀ ମହାପାତ୍ର।
Good boy.
ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ।